Hi friends, welcome to my channel TP Right Tech. Friends, কেমন আছেন? କେମିତି ଅଛନ୍ତି ଫ୍ରେଣ୍ଡସ୍? ভালো আছেন? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ବାଂଲା ଲେସନରେ ହଁ ନାଇଁର କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ନେଇ ଅଫିସ୍ ସିଚୁଏସନରେ କିପରି କେମିତି ଆମେ ଓଡ଼ିଆ ଭାଷାରୁ ବାଂଲା ଭାଷାରେ କଥା କହିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ଅଛି, ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ପଚାରୁ ଯେ ଅଭିଷେକ ଅଫିସ୍ ଆସିଛି କି? ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସ୍ ଜାଗାରେ ଆପଣ ଅନ୍ୟ ଯେକୌଣସି ୱାର୍କ ପ୍ଲେସ୍ ନେଇପାରିବେ, ଠିକ୍ ଅଛି? ଆଉ ଏଠି ଅଭିଷେକ ମୁଁ ଖାଲି ଏକ୍ଜାମ୍ପଲ୍ ୱାଇଜ୍ ନେଇଛି, ଅଦରୱାଇଜ୍ ଆପଣ ଅନ୍ୟ ଯେକୌଣସି ନେମ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା ଅଭିଷେକ ଅଫିସ୍ এসেছে। ଅଭିଷେକ ଅଫିସ୍ এসেছে ମାନେ ଆସିଛି କି? ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣ କିର ପ୍ରୟୋଗ କରିବେ ତ ବାଂଲାରେ ଏପରି ମଧ୍ୟ କରିପାରିବେ ଯେ ଅଭିଷେକ ଅଫିସ୍ এসেছে କି, ଏପରି ମଧ୍ୟ ପଚାରି ପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ୟାର ଆନ୍ସର ଆମେ ଫାର୍ଷ୍ଟ ଦେବା ନାହିଁରେ, ତ ସିମ୍ପଲି ଓଡ଼ିଆରେ କହିବା ନାହିଁ, ଆସିନାହିଁ ବା ନାହିଁ, ଆସିନି। ତ ଫ୍ରେଣ୍ଡସ୍, ବାଂଲାରେ କହିବା ନା, আসেনি। ନା ମାନେ ନାହିଁ, আসেনি ମାନେ ଆସିନାହିଁ ବା ଆସିନି, ଠିକ୍ ଅଛି? ଆଉ ଯଦି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହିବା ଯେ ହଁ, ଆସିଛି, ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା হ্যাঁ, এসেছে। হ্যাঁ ମାନେ ହଁ, এসেছে ମାନେ ଆସିଛି, ଠିକ୍ ଅଛି? ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି କୌଣସି ୱାର୍କ ପ୍ଲେସ୍ ବା ଅଫିସରେ ୱାର୍କଲୋଡ଼ ବେଶୀ ଥିବ, ତ ଆମେ ଏପରି ପଚାରୁ ନା ଓଡ଼ିଆରେ, ଆଜି ୱାର୍କଲୋଡ଼ ବେଶୀ ଅଛି କି, ଏପରି ପଚାରୁ। ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ ପଚାରିବା আজকে ওয়ার্কলোড বেশি আছে কি? আজকে ମାନେ ଆଜି, ୱାର୍କଲୋଡ଼ ବେଶୀ ମାନେ ୱାର୍କଲୋଡ଼ ବେଶୀ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋନାଉନ୍ ଆମ ଓଡ଼ିଆରେ କହୁ ବେଶୀ, ବେଶୀ ବୋଲି କହୁ, କିନ୍ତୁ ବାଂଲାରେ କୁହାଯାଏ ବେଶୀ, ବେଶୀ, ଠିକ୍ ଅଛି? ପୁରା ସ୍ଲାଇଟଲି ସ୍ମୁଥଲି ଉଚ୍ଚାରଣ କରିବେ। আছে, আছে ମାନେ ଅଛି କି ବୋଲି କୋଶ୍ଚିନ୍ ହେଇଯିବ। ଆଉ ଯଦି କିର ପ୍ରୟୋଗ କରିବେ ତ ଏଣ୍ଡରେ କହିବେ আছে କି ବୋଲି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ଓଡ଼ିଆରେ ଦେବା ଯେ ହଁ, ଆଜି ବେଶୀ ଅଛି, ତ ତାକୁ ଆମେ ବାଂଲାରେ କହିବା হ্যাঁ, আজকে বেশি আছে। হ্যাঁ ମାନେ ହଁ, আজকে ମାନେ ଆଜି, ବେଶୀ ମାନେ ବେଶୀ, আছে ମାନେ ଅଛି, ଠିକ୍ ଅଛି? ଆଉ ଯଦି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହିବା ଯେ ନାହିଁ, ଏତେ ନାହିଁ ବା ବେଶୀ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା ନା, অত নেই ବା ନା, বেশি নেই। ନା ମାନେ ନାହିଁ, অত ମାନେ ବେଶୀ ଅର୍ଥରେ ବାଂଲାରେ অত ବୋଲି ମଧ୍ୟ କୁହାଯାଏ, ଠିକ୍ ଅଛି? ନେଇ ମାନେ ନାହିଁ। ଏଠି ଫ୍ରେଣ୍ଡସ୍, ନେଇ ଜାଗାରେ ଆପଣ ଇର ହିଁ ପ୍ରୟୋଗ କରିବେ, ଠିକ୍ ଅଛି? ହର ନାହିଁ, ନେଇ। ଆଉ ବେଶୀ ଆପଣ ଏଠି ଅତ ଜାଗାରେ ବେଶୀ ମଧ୍ୟ କହିପାରିବେ, ଠିକ୍ ଅଛି? କିନ୍ତୁ ଉଚ୍ଚାରଣ ସ୍ମୁଥଲି କରିବେ, ବେଶୀ, ଠିକ୍ ଅଛି? ଫ୍ରେଣ୍ଡସ୍, ଆମେ ଯଦି କୌଣସି ଅଫିସ୍ ବା ୱାର୍କ ପ୍ଲେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଜବ୍ ସର୍ଚ୍ଚରେ ଆମେ ଯିବା, ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସେ ଯେ ଓଡ଼ିଆରେ ଭ୍ୟାକେନ୍ସି ଅଛି କି, ଏପରି ପଚାରୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ ପଚାରିବା ଭ୍ୟାକେନ୍ସି আছে। ଯଦି କିର ପ୍ରୟୋଗ କରିବେ ତ ପଚାରିବେ ଭ୍ୟାକେନ୍ସି আছে କି, ଏପରି ପଚାରିବେ, ଠିକ୍ ଅଛି? ଭ୍ୟାକେନ୍ସି আছে କି ମାନେ ଭ୍ୟାକେନ୍ସି ଅଛି କି। ଯଦି ଫ୍ରେଣ୍ଡସ୍ ହଁରେ ଆନ୍ସର ଦେବେ ତ ସିମ୍ପଲି ଯେପରି ଓଡ଼ିଆରେ କହୁଛେ ହଁ ଅଛି, ସେହିପରି ବାଂଲାରେ ମଧ୍ୟ କହିବେ ଯେ হ্যাঁ আছে। ଏଗୁଡ଼ିକ ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ କହି କହି ଆସୁଛି ନା? ତ ଯଦି ଫ୍ରେଣ୍ଡସ୍, ଆମେ କହିବା ଯେ ନାହିଁ, ଏବେ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା না, এখন নেই। ନା ମାନେ ନାହିଁ, এখন ମାନେ ଏବେ। ଏବେକୁ ବାଂଲାରେ କୁହାଯାଏ এখন, ଆଉ କୁହାଯାଏ ଏଇ। ଏଇ ଶବ୍ଦର ମଧ୍ୟ ପ୍ରୟୋଗ କରାଯାଇପାରିବ। ନେଇ, ନେଇ ମାନେ ନାହିଁ।
এখন নেই ମାନେ ଏବେ ନାହିଁ। ଫ୍ରେଣ୍ଡସ୍, ଏଖୁନକୁ ନେଇକିରି ଆପଣ ଅନ୍ୟ ଯେକୌଣସି ସେଣ୍ଟେନ୍ସ ମଧ୍ୟ କହିପାରିବେ। ଯେପରିକି ଫ୍ରେଣ୍ଡସ୍, ଆମକୁ ଯଦି କେହି ପଚାରିବେ ଏବେ ଯିବ କି, ତ ଆମେ ବାଂଲାରେ ମନା କରିପାରିବା ଯେ ନା, এখন যাব না, ନା এখন খাবো না, ନା ଏବେ ଖାଇବିନି। ଠିକ ଅଛି ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ ଅଫିସରେ କିମ୍ବା ଯେକୌଣସି ୱାର୍କ ପ୍ଲେସ୍ରେ କିଛି ଜିନିଷ ଖୋଜୁଥିବା, ତ ଏଠି ମୁଁ ଏକ୍ଜାମ୍ପଲ୍ ନେଇଛି ଫାଇଲ୍ର। ତ ଆମେ ଏପରି ପଚାରୁ ନା, ଫାଇଲ୍ ସେଇଠି ଅଛି କି? ଓଡ଼ିଆରେ ପଚାରୁ ସିମ୍ପଲି। ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ ପଚାରିବା, ଫାଇଲଟା ওখানে আছে? ଯଦି କିର ପ୍ରୟୋଗ କରିବେ, ଫାଇଲଟା ওখানে আছে କି? ଫାଇଲଟା ମାନେ ଫାଇଲଟି ସେଇ ଅର୍ଥରେ କୁହାଯାଏ। ওখানে ମାନେ ସେଇଠି, ସେଇଠିକୁ ବାଂଲାରେ କୁହାଯାଏ ওখানে। আছে ବା আছে କି ମାନେ ଅଛି କି। ଠିକ ଅଛି, ଫାଇଲଟା ওখানে আছে କି? ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ କହିବା ଯେ ହଁ, ଏଇଠି ଅଛି, ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା হ্যাঁ, এখানে আছে। হ্যাঁ ମାନେ ହଁ, এখানে ମାନେ ଏଇଠି, আছে ମାନେ ଅଛି। হ্যাঁ, এখানে আছে। ଆଉ ଯଦି ଫ୍ରେଣ୍ଡସ୍ କହିବା ନାହିଁ, ଏଇଠି ନାହିଁ, ତ ତାକୁ ବାଂଲାରେ କହିବା ନା, এখানে নেই। ନା ମାନେ ନାହିଁ, এখানে নেই ମାନେ ଏଇଠି ନାହିଁ। ଠିକ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯଦି ଆମେ ଓଡ଼ିଆରେ ପଚାରିବା ଯେ ଏହି କମ୍ପାନୀ ବା ଅଫିସରେ କ୍ୟାଣ୍ଟିନ୍ ଅଛି କି? କ୍ୟାଣ୍ଟିନ୍ ଜାଗାରେ ଆପଣ ଅନ୍ୟ ଯେକୌଣସି XYZ ପଚାରି ପାରିବେ। ଠିକ ଅଛି, ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା ଏଇ କମ୍ପାନୀ କିମ୍ବା ଅଫିସ তে କ୍ୟାଣ୍ଟିନ୍ আছে କି? ଏଇ କମ୍ପାନୀ ବା ଅଫିସতে କ୍ୟାଣ୍ଟିନ୍ আছে? ଯଦି କିର ପ୍ରୟୋଗ କରିବେ ତ କି ହିସାବରେ ପଚାରିବେ, ଯଦି ନାହିଁ ତ ସିମ୍ପଲି ଓଡ଼ିଆରେ ଯେମିତି ଆମେ ପଚାରୁ ଏଇ କମ୍ପାନୀରେ କ୍ୟାଣ୍ଟିନ୍ ଅଛି, ସେହିପରି ଆପଣ ବାଂଲାରେ ମଧ୍ୟ ପଚାରି ପାରିବେ। ତ ଫ୍ରେଣ୍ଡସ୍, ତାର ଆନ୍ସର ଯଦି ଆମେ ଓଡ଼ିଆରେ ହଁରେ ଦେବା, ତ ଓଡ଼ିଆରେ କହୁ ହଁ ଅଛି। ବାଂଲାରେ ମଧ୍ୟ କହିବା হ্যাঁ আছে। হ্যাঁ ମାନେ ହଁ, আছে ମାନେ ଅଛି। ଆଉ ଯଦି କହିବା ନାହିଁ, ତ ବାଂଲାରେ ମଧ୍ୟ ସିମ୍ପଲି କହିବା ନେଇ। ନେଇ ମାନେ ନାହିଁ। ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କିଏ ନୂଆ ଅଛନ୍ତି, ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରେ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଯଦି ଆମେ କୌଣସି ରେଷ୍ଟୁରାଣ୍ଟରେ ଥିବା, ତ କିପରି କେମିତି ଆମେ ଏହି ହଁ ନାହିଁର କୋଶ୍ଚିନ୍ ଆନ୍ସର ସେଣ୍ଟେନ୍ସ ଗୁଡ଼ିକୁ ନେଇ ସେଇ ରେଷ୍ଟୁରାଣ୍ଟରେ ସିମ୍ପଲି ବାଂଲାରେ କଥାବାର୍ତ୍ତା କରିପାରିବା, ତାହା ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା ଆପଣମାନେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି ଆଉ ମୁଁ ସିଓର ଆପଣଙ୍କର ପ୍ରତ୍ୟେକଟି କୋଶ୍ଚିନ୍ର ରିପ୍ଲାଏ ମଧ୍ୟ ଦେବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।